ଡିଅର୍ ଫ୍ରେଣ୍ଡସ୍, welcome. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରଶ୍ନ ଉତ୍ତର, ଦଶମିକ ସଂଖ୍ୟା ପରିଚୟ, ଦଶମିକ ସଂଖ୍ୟା ପରିଚୟ, ପଞ୍ଚମ ଶ୍ରେଣୀ ଗଣିତ ଅଭ୍ୟାସ 2, ତାର ପ୍ରଶ୍ନ ଉତ୍ତର ଆମେ କରିବା। କେମିତି ପ୍ରଶ୍ନ ଉତ୍ତର କରାଯାଉଛି ଦେଖ ପିଲାମାନେ, ମୁଁ ତ ଆପଣମାନଙ୍କୁ ଗୋଟି ଗୋଟିକି ବୁଝେଇବି, ଆପଣ ନିଶ୍ଚିତ ବୁଝିପାରିବେ। ହଁ, ଅଭ୍ୟାସ 2, ପ୍ରଶ୍ନ ଉତ୍ତର, ଦଶମିକ ସଂଖ୍ୟା ପରିଚୟ। ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ଆମେ ଆଗରୁ ପଢ଼ିଛେ, ଜାଣିଛେ ଯେ ଯେଉଁ ହରମାନଙ୍କୁ ଆମେ ଯଦି 10 କିମ୍ବା 100, 1000 କରିପାରିବା, ତାହେଲେ ସେଇଗୁଡ଼ା ହେଉଛି ସେଇ ଭଗ୍ନ ସଂଖ୍ୟାମାନଙ୍କୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ହେଲା, ତାହେଲେ ଏଠି 1 ଭିତରେ 3ଟା 10 କିମ୍ବା 100ରେ ପରିଣତ କରିହେବ ନାହିଁ। ହଁ, ଏ 2ରେ ଆମେ 50 ଯଦି ଗୁଣିଦେବା ତାହେଲେ 100 ହେଇଯିବ। 2ରେ 5 ଗୁଣିଦେଲେ ବି 10 ହେଇଯିବ। 1ରେ 3, 1 ଭିତରେ 3ଟାକୁ ଆମେ 10 କିମ୍ବା 100 କରିପାରିବା ନାହିଁ, କାହିଁକିନା ତା'ର ଗୁଣ ଗୁଣି ଗୁଣିକି ଗଲେ ବି 100 ହେଇପାରିବ ନାହିଁ। 3ରେ 2 ଗୁଣିଲେ କେତେ ହେଉଛି? 6 ହେଉଛି। 3 3 9 ହେଉଛି, ହଁ, 312 ହେଉଛି, କିନ୍ତୁ 10 ହେଉନାହିଁ। ହେଲା, ତେଣୁ ଏଇ ସଂଖ୍ୟାଟିକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। 1 ଭିତରେ 4, 1 ଭିତରେ 4କି ଆମେ କରିପାରିବା। ହଁ, 4ରେ ଆମେ 25 ଗୁଣି ଦେଲେ 100 ହେଇଯିବ ନା ନାହିଁ? ହେଲା, ତେଣୁ ଆମେ ଆରାମସେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଆଚ୍ଛା, 2 ବିଭକ୍ତ 5ଟା, 5ରେ 2 ଗୁଣି ଦେଲେ ବି 10 ହେବ, 5ରେ 20 ଗୁଣି ଦେଲେ ବି 100 ହେବ। ତେଣୁ 5 ହରରେ ଆମେ 2 ଗୁଣିଲେ 10 ହେଇପାରିବ, ନହେଲେ 2 ଗୁଣିଲେ, ହଁ, 20 ଗୁଣିଲେ 100 ହେଇପାରିବ। ତେଣୁ ଆରାମସେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। 1 ବିଭକ୍ତ 6, 1 ବିଭକ୍ତ 6କୁ ଆମେ କରିପାରିବା ନା ନାହିଁ? କରିପାରିବା ନାହିଁ, କାହିଁକିନା 6କ ପଣିକିଆରେ କେଉଁଠି 100 ନାହିଁ। 6ରେ ଯେତେ ଗୁଣିଲେ ବି 100 ହେଇପାରିବ ନାହିଁ। ହେଲା, ଆଚ୍ଛା, 8, 8, 8ରେ କେତେ ଗୁଣିଲେ 100 ହେବ? 8 ପଞ୍ଚା 40, 8, 8 ଦିନେ 16, ପଞ୍ଚା 80, 8, 8ରେ ଆମେ ଇଏ କରିବା, 2 ଦିନେ 4 ଦୁନେ 8, 8 2 ଦିନେ 4, 4 ପଞ୍ଚା 20, 20, 20, 4, ପୁଣି ଆଉ ଥରେ 5 ମିଶାଇ ଦେଲେ ବି 100 ହେଇଯାଉଛି। ତାହେଲେ 3 8 ଆମେ ଭଗ୍ନ ସଂଖ୍ୟା କରିହେବ। 7 ବିଭକ୍ତକ 10, 7 ବିଭକ୍ତ 10କୁ ଆମେ ଭଗ୍ନ ସଂଖ୍ୟାରେ ବି ମଧ୍ୟ ପରିଣତ କରିପାରିବା, କାରଣ ଆମେ ଜାଣିଛେ ଯଦି ଭଗ୍ନ ସଂଖ୍ୟାର ହର 10 କିମ୍ବା 100 କିମ୍ବା 1000 ହେଲା, ତାହେଲେ ସେଟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ପିଲାମାନେ ଉତ୍ତର ନିଶ୍ଚିତ ବୁଝିପାରିଲ। ତାହେଲେ 1 ନମ୍ବରର ପ୍ରଶ୍ନର ଉତ୍ତର ହେଲା 1 ବିଭକ୍ତ 2, 1 ବିଭକ୍ତ 4, 2 ବିଭକ୍ତ 5, 3 ବିଭକ୍ତ 8 ଆଉ 7 ବିଭକ୍ତ 10 ହେଉଛି ଭଗ୍ନ ସଂଖ୍ୟାରେ, ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ। ହେଲା, ଉତ୍ତର ମିଳିଗଲା ପିଲାମାନେ। ଆଚ୍ଛା, ତାପରେ ଦେଖ 2 ନମ୍ବର ବହିର ପ୍ରଶ୍ନ ଉତ୍ତର ଆମେ କରିଛେ। ହେଲା, ନିମ୍ନସ୍ଥ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କର। ଏଇଟା ଗୋଟେ ଭଗ୍ନ ସଂଖ୍ୟା ଦିଆହେଇଛି, ପୂର୍ଣ୍ଣ ସଂଖ୍ୟା। ହଁ, 1.1 2 ଦିଆହେଇଛି। ଆମେ ତାକୁ କ'ଣ କରିବା ନା ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ସଂଖ୍ୟାରେ ପରିଣତ କରିବା। ହେଲା, ତାହେଲେ କେମିତି କରାହେଉଛି ସମାଧାନ ଦେଖ କେମିତି ହେଇଛି। ପୂର୍ଣ୍ଣ ସଂଖ୍ୟାଟିକୁ ଆମେ ଲେଖିଲେ 1 ମିଶାଣ, ହଁ, 1 ଭିତରେ 2, ତାହେଲେ 2ରେ କେତେ ମିଶାଇଲେ 100 ହେବ? ତାହେଲେ 2ରେ 2 ଗୁଣନ 2 ଗୁଣନ 5 ଗୁଣନ 5 ହେଲା 100 ହେଲା ନା ନାହିଁ? ତାହେଲେ ହର ସାଙ୍ଗରେ ଆମେ 2 ଗୁଣିଲେ, ପୁଣି 5 ଗୁଣିଲେ ଆଉ 5 ଗୁଣିଲେ, ତାହେଲେ କେତେ ହେଲା? 2 ଦିନେ 4, 4 ପଞ୍ଚା 20, ପଞ୍ଚା 100, 100 ହେଇଗଲା। ଏଠି ଯେତିକି ଗୁଣିଲେ ଲବରେ ମଧ୍ୟ ସେତିକି ଗୁଣିବା। ଲବ ହେଲା 1, 1 ଗୁଣନ 2 ଗୁଣନ 5 ଗୁଣନ 5, ତାହେଲେ ହେଲା କେତେ? 1 ଦୁନା 2, 2 ପଞ୍ଚା 10, 10 ପଞ୍ଚା 50। ତାହେଲେ 1 ମିଶାଣ, 1 ମିଶାଣ ଯେଉଁ ମିଶାଣ ଥିଲା ସେଇଟା ଆମେ ଲେଖିଥିଲେ ପୂର୍ଣ୍ଣ ସଂଖ୍ୟାଟାକୁ ମିଶାଣ 50 ବିଭକ୍ତକ 100 ହେଲା। ଏକ ପୂର୍ଣ୍ଣାଙ୍କ ରହିଛି ଯେହେତୁ, ପୂର୍ଣ୍ଣାଙ୍କ ସଂଖ୍ୟାଟା କ'ଣ ହେବ? ଆମେ ଦଶମିକ ସଂଖ୍ୟା ପରିଚୟ ଆମେ ପଢ଼ିଥିଲେ, ଆଗ କ୍ଲାସ୍ରେ ମୁଁ ପଢ଼େଇଛି ଆପଣଙ୍କୁ। ତାହେଲେ ପୂର୍ଣ୍ଣ ସଂଖ୍ୟାଟା ଏକ ଏକକ ହେଇଗଲା, ଦଶମିକ ବିନ୍ଦୁ ପରେ ଦଶମିକ ବିନ୍ଦୁର ବାମ ପଟକୁ ଯିଏ ରହିଲା ସେଇଟା ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା ହେଲା। ଦଶମିକ ବିନ୍ଦୁ ପରେ ଯିଏ ରହିଲା ଦଶାଂଶ, ଶତାଂଶ, ସହସ୍ରାଂଶ ହେଲା। ହେଲା ପିଲାମାନେ, ବୁଝିପାରିଲ? ତାହେଲେ 50 ବିଭକ୍ତକ 100 ଲେଖା ହେଇଛି, 50 ବିଭକ୍ତକ 100। ଏଇଠି ଦେଖ, ଏଇଠି କେତେ ଲେଖା ହେଇଛି? ଶତାଂଶ ଲେଖା ହେଇଛି। 100 ମାନେ କ'ଣ? ଶତାଂଶ। ତାହେଲେ 50 ବିଭକ୍ତକ 100 ଏଇ ଜାଗାରେ ଆମେ ଲେଖିପାରିବା। ଦେଖ ସାରଣୀ, ସଂଖ୍ୟା ସାରଣୀକି ଦେଖ, ସ୍ଥାନୀୟ ମାନ ସାରଣୀକି ଦେଖ। 100 ମାନେ କ'ଣ ହେଲା? 50 ତ 100 ମାନେ, ତାହେଲେ କେତେ କ'ଣ ହେଲା ଏଠି? ଏଠି ଦଶମିକ ବିନ୍ଦୁ ରହିଲା। ହେଲା, ଏଠି 50 ଲେଖା ହେଇଛି, ତାହେଲେ 5 ଆଉ 0 ଏଠି ହେଇଗଲା। ହେଲା 50। ବୁଝିପାରିଲେ ପିଲାମାନେ? 50 ଲେଖା ହେଲା ଏଠି। ଏଇଟା 5, ଏଇଟା 0 ହେଇଗଲା, 50 ହେଲା ନା ନାହିଁ? ହେଲା ନା ନାହିଁ? ତାହେଲେ ଏଠି ଦଶାଂଶ, ସହସ୍ରାଂଶ ହେଲା, 5 ତ 100 ହେଲା। ତାହେଲେ ବୁଝିପାରିଲେ ପିଲାମାନେ? ସହସ୍ରାଂଶ ହେଲା। ତାହେଲେ 1 ମିଶାଣ 50 ସହିତ 100 ସମାନ ଏଇଭଳି ଆମେ ଲେଖିବା। ହେଲା, ଦଶାଂଶ ସହସ୍ରାଂଶ ହେଲା ନା ନାହିଁ? ତେଣୁ ଏଇଟା ସହସ୍ରାଂଶ ଯେହେତୁ ଅଛି, ଦଶାଂଶ ସହସ୍ରାଂଶ, ବୁଝିପାରିଲ, ସମାନ। ଡାହାଣ ପଟରେ 0 ଲେଖିବା ଯାହା, ଖାଲି 5 ଲେଖିବା ସେଇଆ। ତେଣୁ 1.5 ହେଲା। ହେଲା, ଉତ୍ତର ମିଳିଗଲା ପିଲାମାନେ। ତାହେଲେ 2 ନମ୍ବର ଖଟା ଦେଖ, 3 ବିଭକ୍ତ 4 ଲେଖା ହେଇଛି, ତାର ସମାଧାନ କେମିତି କରାହେଉଛି ଦେଖ। 3 ବିଭକ୍ତକ 4 ଅଛି। ଏଇ 4ରେ କେତେ ଗୁଣିଲେ 100 ହେବ? ହଁ, 4ରେ 25 ଗୁଣିଦେଲେ 100 ହେଇଯିବ ନାଇଁ କି? ତେଣୁ 5 ପଞ୍ଚା 25, 2ଟା 5 ଲେଖିବା ଯାହା, ଗୋଟେ 25 ଲେଖିବା ମଧ୍ୟ ସେଇଆ। ତେଣୁ ହରରେ 2ଟା 5 ଗୁଣିଦେଲେ, ଲବରେ ମଧ୍ୟ 2ଟା 5 ଗୁଣିଦେଲେ, ତାହେଲେ କେତେ ହେଲା? 75 ବିଭକ୍ତକ 100। 75 ବିଭକ୍ତ 100 ହେଲା ମାନେ କେତେ ହେଲା ତାହେଲେ? ସହସ୍ରାଂଶ। ତାହେଲେ ଦଶାଂଶ ସହସ୍ରାଂଶ ହେଲା। ତା ପୂର୍ବରୁ ଗୋଟେ କ'ଣ ପଡ଼ିବ? ବିନ୍ଦୁ ପଡ଼ିଲ, ଦଶମିକ ବିନ୍ଦୁ ରଖିଲ, ହେଲା। ତାହେଲେ ହେଲା 0.75 ହେଲା। ପିଲାମାନେ, ଉତ୍ତର ମିଳିଗଲା। ତାହେଲେ ସ୍ଥାନୀୟ ମାନ ସାରଣୀ ଅନୁସାରେ ଏଗୁଡ଼ା ଦେଖିକି କରିବ। ହଁ, ହେଲା। ତାପରେ 9 ବିଭକ୍ତକ 4, 9 ବିଭକ୍ତକ 4ଟାକୁ ଆମେ କ'ଣ କରିବା ନା, ଆମେ ଏଇଭଳି ଆଗେ କରିଦେବା। 9କୁ 4 ହରିଦେବା, ତାର ପୂର୍ଣ୍ଣ ସଂଖ୍ୟା ହେବ 2, ଆଉ ବଳିଲା କେତେ? 1 ବଳିଲା। ଏଠି 4 ଦୁଣ 8 ହେଲେ ପୂର୍ଣ୍ଣ ସଂଖ୍ୟା ହେଲା 2, 1 ବଳିଲା ନାହିଁ? ହଁ, ହେଲା। ତାହେଲେ 2 ପୂର୍ଣ୍ଣାଙ୍କ 1 ତ 4 ହେଲା ସମାନ, ପୂର୍ଣ୍ଣ ସଂଖ୍ୟାଟା ରହିଲା ମିଶାଣ। ଏଇ 4ରେ କେତେ ଗୁଣିଲେ 100 ହେବ ଦେଖ, 4ରେ କେତେ ଗୁଣିଲେ 100 ହେବ? ଏଇଠି ଦେଖ କେତେ ହେଇଥିଲା। ତାହେଲେ 4ରେ ଆଉ 2ଟା 5 ଗୁଣିଦେଲେ କିମ୍ବା 25 ଗୁଣିଦେଲେ 100 ହେଇଯିବ, 25 100। ଯଦି ଏଇ ହର ସାଙ୍ଗରେ 2ଟା 5 ଗୁଣିଲେ, ତାହେଲେ ଲବ ସାଙ୍ଗରେ ମଧ୍ୟ 2ଟା 5 ଗୁଣିବା, ହେଲା କି? ତାହେଲେ 1 ଗୁଣନ 5 ଗୁଣନ 5 ହେଲେ କେତେ ହେଲା? 25 ହେଲା। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ରହିଲା, ମିଶାଣ 25 ବିଭକ୍ତକ 100 ହେଲା। 25 ବିଭକ୍ତ 100କୁ ଆମେ ଦଶମିକରେ ପ୍ରକାଶ କରିବା। ପୂର୍ଣ୍ଣ ସଂଖ୍ୟାଟା ରହିଲା ଏଠି, ଦଶମିକ ବିନ୍ଦୁ ପୂର୍ବରୁ 2, ହଁ, ଆଉ ଦଶମିକ ବିନ୍ଦୁ ପରେ କେତେ ଲେଖା ହେବ ନା ଦଶାଂଶ ସହସ୍ରାଂଶ, ସହସ୍ରାଂଶ 100 ଅଛି ନାଇଁ, ତେଣୁ 0.25 ହେଲା ଉତ୍ତର। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଗ ନମ୍ବର 4 ବିଭକ୍ତ 25, ତାକୁ ଆମେ ସମାଧାନ କରିବା, ମାନେ ଦଶମିକରେ ପ୍ରକାଶ କରିବା।
ଦଶମିକ ସଂଖ୍ୟାରେ ଭଗ୍ନାଂଶଟିକୁ ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିବା, ଦଶମିକରେ ପ୍ରକାଶ କରିବା। ଭଗ୍ନାଂଶ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। 4 ବିଭକ୍ତ 25 ହେଲେ ଆମେ ଏଇ 25ଟାକୁ 100 କେମିତି କରିବା ନା, 25ରେ ଦୁଇଟା ଦୁଇ ଗୁଣି ଦେଲେ 25 ଦୁନେ 50, 50 ଦୁନେ 100, 100 ହେଇଗଲା। ଏଇ ହରରେ ଯାହା ଗୁଣିଲେ ଲବରେ ମଧ୍ୟ ସେଇଆ ଗୁଣିବା ହେଲା। ଏଠି ଯଦି ଦୁଇଟା ଗୁଣି ଦୁଇ ଗୁଣିଲେ, ଏଠି ମଧ୍ୟ ଦୁଇଟା ଦୁଇ ଗୁଣିଲେ ହେଲା। ତାହେଲେ 4 ଦୁନେ 8 ଦୁନେ 16, 16 ବିଭକ୍ତ 100 ହେଲା। ତାହେଲେ ଆମର ସ୍ଥାନୀୟ ମାନ ସାରଣୀ ଅନୁସାରେ ଏମିତି ଏଇଟା ହେବ କେତେ? 0.16 ଉତ୍ତର ହେଲା। ପିଲାମାନେ ବୁଝିପାରିଲ? ଆଚ୍ଛା, 9 ବିଭକ୍ତ 25ଟାକୁ ଆମେ ସେଇଭଳି କରିବା। କେମିତି କରିବା? କେମିତି କରିବା 9 ବିଭକ୍ତ 25? 25ଟାକୁ ଆମେ 100 କରିପାରିବା ନା ନାହିଁ? କରିପାରିବା। ଏଠି ଯେମିତି କଲେ, ଏଠି ମଧ୍ୟ ସେଇଆ ହେଲା। ତାହେଲେ ଏଠି ଲବରେ ଯଦି ଦୁଇଟା ଦୁଇ ଗୁଣା ହେଲା, ହରରେ ମଧ୍ୟ ଦୁଇଟା ଦୁଇ ଗୁଣା ଯିବ ହେଲା। ତାହେଲେ ଏଠି ହେଲା କେତେ? 9 ଦୁନେ 18 ଦୁନେ 36 ହେଇଗଲା ଏଠି। ଆଚ୍ଛା, ଏଠି ମଧ୍ୟ 25 ଦୁନେ 50 ଦୁନେ 100, 100 ହେଇଗଲା। ତାହେଲେ ସ୍ଥାନୀୟ ମାନ ସାରଣୀ ଅନୁସାରେ ଏଇଟା ବି ହେଲା କେତେ ଆମର? 0.36 ଉତ୍ତର ହେଇଗଲା ନା? ଉତ୍ତର ହେଲା ନା? ଠିକ୍ ଅଛି। 6 ନମ୍ବର, 2.1 4। ହଁ, ତାକୁ ଆମେ କରିବା ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 2 ପୂର୍ଣ୍ଣାଙ୍କ ରହିଲା, ଆଉ ରହିଲା କିଏ? ପୂର୍ଣ୍ଣାଙ୍କ ରହିଲା, 2 ମିଶାଣ ହେଇକି ରହିଲା 1 ବିଭକ୍ତ 4। 1 ବିଭକ୍ତ 4କି ଆମେ ଏଇ 4ଟାକୁ 100 କେମିତି କରିବା ନା, 4ରେ ଆମେ 25 ଗୁଣି ଦେଲେ 100 ହେଇଯିବ। 25 କେମିତି ହେଇଛି? 25 ଭାଙ୍ଗିଦେଲେ କେତେ ହେବ? 5 ପଞ୍ଚା 25, ତେଣୁ 2ଟା 5। ତେଣୁ ହର ଯେ 2ଟା 5 ଗୁଣା ହେଲା, ଲବର ମଧ୍ୟ 2ଟା 5 ଗୁଣା ଯିବ। ତାହେଲେ 2 ମିଶାଣ 25 ବିଭକ୍ତକ 100 ହେଲା। ସ୍ଥାନୀୟ ମାନ ସାରଣୀ ଅନୁସାରେ ଏଇଭଳି ହେଲା। ହେଲା ପିଲାମାନେ, ବୁଝିପାରିଲ? ଏଇଟା ସହସ୍ରାଂଶ। ସହସ୍ରାଂଶ ମାନେ କ'ଣ ହେଲା? 25ଟା ଶହେ ସହସ୍ରାଂଶ ରହିଲା। 25ଟା 2 ଦଶାଂଶ 5 ସହସ୍ରାଂଶରେ ରହିଲା 25, 2.25। 2 ନମ୍ବର ପ୍ରଶ୍ନର ଚ, 3.15, ତାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ଆମେ 3 କରିଦେଲେ ରଖିଲେ ଏଠି ମିଶାଣ, ଏ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା ନା ଲବରେ ଏଇ 5ଟାକୁ ଏଇ ହରଟା ସହିତ କେତେ ଗୁଣିଲେ 100 ହେବ ନା 20 ଗୁଣିଲେ? ନାଇଁ, 20କୁ ଭାଙ୍ଗିଦିଅ, 5 ଗୁଣନ 2 ଗୁଣନ 2 ହେଲା, 5 ଦୁନେ 10 ଦୁନେ 20 ହେଲା, 20। ତାହେଲେ 5 ଆଉ 20 ଗୁଣିଲେ କେତେ ହେବ? 20 ପଞ୍ଚା 100 ହେଇଗଲା। ଏଠି ହରରେ ଯଦି ଆମେ 5 2 2 ଗୁଣିଲେ, ତାହେଲେ ଲବରେ ମଧ୍ୟ 5 2 2 ଗୁଣିଲେ ହେଲା। ତାହେଲେ 5 ଦୁନେ 10 ଦୁନେ 20, 20 ଏକେ 20, 20 ରହିଲା। ଏଠି ତଳେ ରହିଲା 100। ତାହେଲେ 3 ପୂର୍ଣ୍ଣ ସଂଖ୍ୟାଟା ଏଇଭଳି ଲେଖା ହେଇଛି। ତାହେଲେ 3 ମିଶାଣ 20 ବିଭକ୍ତକ 100। 3 ପୂର୍ଣ୍ଣ ସଂଖ୍ୟାଟା କ'ଣ ହେବ ନା ଦଶମିକ ସଂଖ୍ୟାର ବାମ ପଟେ ଲେଖା ହେଲା ଏକକ ଜାଗାରେ, ଆଉ ରହିଲା କିଏ? 20। 20ଟାକୁ ଆମେ ସହସ୍ରାଂଶରେ ଲେଖିଲେ, ଦଶାଂଶ ସହସ୍ରାଂଶ ହେଇଗଲା। ତାହେଲେ ଡାହାଣ ପଟେ ଶୂନ କିଛି ନାହିଁ, ଶୂନ ଡାହାଣ ପଟେ ଶୂନର ଦାମ କିଛି ନାହିଁ, ମୂଲ୍ୟ କିଛି ନାହିଁ, ତେଣୁ 3.2 ରହିଲା। ହେଲା ପିଲାମାନେ, ବୁଝିପାରିଲେ ଉତ୍ତର କେତେ ହେଲା? ଏଇଟା ହେଉଛି ଉତ୍ତର। ଆଚ୍ଛା, 2 ନମ୍ବର ଜ, 6.3 ବିଭକ୍ତକ 25, 6.3 ବିଭକ୍ତକ 25। ତାହେଲେ ପୂର୍ଣ୍ଣ ସଂଖ୍ୟା ହେଲା 6, 3 ବିଭକ୍ତ 25କୁ ଆମେ କ'ଣ କରିବା ନା ତାକୁ ହରକୁ ଆମେ 100 କରିବା। ହରକୁ ଯଦି 100 କରିବା, ଯେତିକି ଗୁଣିକି ସେଇ ଅନୁସାରେ ଲବଟା ମଧ୍ୟ ଗୁଣାଯିବ। ତାହେଲେ 25ରେ ଯଦି 25 ଗୁଣନ 2 ସମାନ 50 ଦୁନେ 50 ହେଲା, 100 ହେଲା। 25 ଦୁନେ 50 ଦୁନେ 100। 25ରେ ଯଦି 2ଟା 2 ଗୁଣା ହେଲା, ଲବର ମଧ୍ୟ ସେମିତି 2ଟା 2 ଗୁଣା ଯିବ। ତାହେଲେ କେତେ ହେଲା? 3 ଦୁନେ 6 ଦୁନେ 12 ହେଲା, 12 ବିଭକ୍ତକ 100।
ତାହେଲେ 6 ମିଶାଣ 12 ବିଭକ୍ତ 100। ତାହେଲେ ସ୍ଥାନୀୟ ମାନ ସାରଣୀ ଅନୁସାରେ ଲେଖ। 6 ପୂର୍ଣ୍ଣାଙ୍କଟା ରହିଲା କେଉଁଠି? ଦଶମିକ ବିନ୍ଦୁର ବାମକୁ ରହିଲା 6, ଡାହାଣକୁ କିଏ ରହିବ? ସହସ୍ରାଂଶ ଜାଗାରେ କିଏ ରହିଲା? 12 ରହିଲା। ଦଶମିକ 6.12 ହେଲା, ଉତ୍ତର ମିଳିଗଲା। 3 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକୁ ଦେଖ, ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ପ୍ରଶ୍ନ ସହ ଉତ୍ତର ଦିଆହେଇଛି, ଦେଖ। 3 ନମ୍ବର କ, ଏଇ ଦୁଇଟା ଅଂଶ ରଙ୍ଗ ଦିଆଯାଇଛି। ସମୁଦାୟ ଅଂଶ କେତେ? 5। 1, 2, 3, 4, 5, 5। ସମୁଦାୟ ଅଂଶ 5, ମାନେ 2 ଭାଗ, 5 ଭାଗରୁ 2 ଭାଗ ରଙ୍ଗ ଦିଆହେଇଛି। ହେଲା, ତାହେଲେ 2 ବିଭକ୍ତ 5। ଏ 5ଟାକୁ ଆମେ 10 କରିବା ନହେଲେ 100 କରିବା? ଆମେ 10 କରିଦେଲେ, 10 କଲେ 5ରେ 2 ଗୁଣିଲେ 10 ହେବ। ଏଠି ହର ସାଙ୍ଗରେ ଯଦି 2 ଗୁଣିଲେ, ଲବ ସାଙ୍ଗରେ ମଧ୍ୟ 2 ଗୁଣିବା, ତାହେଲେ 2 ଦିନେ 4 ହେଲା, 5 ଦିନେ 10 ହେଲା। ହେଲା, ତାହେଲେ 4ଟା ଦଶାଂଶ ରହିଲା। ଦେଖ, 4ଟା ଦଶାଂଶ ରହିଲା, ତାହେଲେ ଦଶମିକ ବିନ୍ଦୁର ଡାହାଣକୁ 4 ଲେଖା ହେଇଗଲା। ହେଲା, ଦଶମିକ ବିନ୍ଦୁର ବାମକୁ 0 ହେଇଗଲା। ତାହେଲେ ଏଇଟା ହେଲା ଉତ୍ତର। ଖ ନମ୍ବର ଦେଖ, 3 ନମ୍ବର ଖ, ସମୁଦାୟ ଚିତ୍ର କେତେଟା ହେଇଛି? ଭାଗ କରାହେଇଛି 1, 2, 3, 4, 4 ଭାଗ କରାହେଇଛି, କିନ୍ତୁ ରଙ୍ଗ ଦିଆହେଇଛି ଗୋଟେ ଭାଗରେ। ତାହେଲେ 4 ଭାଗରୁ ଗୋଟେ ଭାଗ ରଙ୍ଗ ଦିଆହେଇଛି, ମାନେ 1 ବିଭକ୍ତ 4 ହେଲା। 1 ବିଭକ୍ତ 4କୁ ଆମେ ଦଶମିକରେ ପ୍ରକାଶ କରିବା। ଦଶମିକ ସଂଖ୍ୟାରେ ପ୍ରକାଶ କରିବା କେମିତି କରାହେଉଛି? ଏ 4 ସାଙ୍ଗରେ କେତେ ଗୁଣିଲେ 100 ହେବ? 4 ଗୁଣନ 5 ଗୁଣନ 5, 4 ପଞ୍ଚା 20, ପଞ୍ଚା 100 ହେଲା, 100 ହେଇଗଲା। ତାହେଲେ ହର ସାଙ୍ଗରେ ଯଦି 2ଟା 5 ଗୁଣା ହେଲା, ଲବ ସାଙ୍ଗରେ ମଧ୍ୟ 2ଟା 5 ଗୁଣା ଯିବ। ତାହେଲେ ହେଲା କେତେ? 1 ପଞ୍ଚା 5 ପଞ୍ଚା 25, 25 ତ 100 ହେଲା। ତାହେଲେ ସହସ୍ରାଂଶ ହେଲା। ହେଲା, ତାହେଲେ ସହସ୍ରାଂଶ ହେଲା ମାନେ 0.25 ଉତ୍ତର ହେଲା। ଏଠି ସେଇଭଳି ଦେଖ, ଏ ଗୋଲିଆ ଭିତରେ କେତେଟା ଛୋଟ ଛୋଟ ଗୋଲ ଅଛି? 5ଟି ଅଛି, 5ଟି ଅଛି। ତାହେଲେ 3ଟି କଳା ହେଇଛି, 3ଟି କଳା ରଙ୍ଗ। ତାହେଲେ 5 ଭାଗରୁ 3ଟି କଳା ରଙ୍ଗ ହେଇଛି, ତାହେଲେ 3 ବିଭକ୍ତ 5 ସମାନ। ଏଇ ହରରେ କେତେ ଗୁଣିଲେ 10 ହେବ? 5 ଦୁନେ 10। ତାହେଲେ ହର ସାଙ୍ଗରେ ଯଦି 2 ଗୁଣା ହେଲା, ଲବ ସାଙ୍ଗରେ ମଧ୍ୟ 2 ଗୁଣା ଯିବ। ତାହେଲେ 3 ଦୁନେ 6, 6 ବିଭକ୍ତ 10 ହେଲା, ସମାନ। ଦଶାଂଶ ହେଲା 6 ଦଶାଂଶ। 6 ଦଶାଂଶ ମାନେ କ'ଣ? 0.6 ହେଲା। ତାହେଲେ ସ୍ଥାନୀୟ ମାନ ସାରଣୀ ଅନୁସାରେ ଏଇଟା କରିବ, ବୁଝିପାରୁଛ? ସ୍ଥାନୀୟ ମାନ ସାରଣୀକୁ ସବୁ ଲକ୍ଷ୍ୟ କରିକି ଲେଖିବ ଏଗୁଡ଼ା ସବୁ। 4 ନମ୍ବର ପ୍ରଶ୍ନ, ବହି ପ୍ରଶ୍ନ ଅନୁସାରେ ସବୁ ଉତ୍ତର କରାହେଇଛି, ଦେଖିବେ ଆପଣ। କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ସମାନ ଦଶମିକ ସଂଖ୍ୟା ସହ ତୀର ଦେଇ ଯୋଡ଼। କ ସ୍ତମ୍ଭରେ ଏସବୁ ରହିଲା, ଖ ସ୍ତମ୍ଭରେ ଏସବୁ ରହିଲା। ତାହେଲେ 1 ବିଭକ୍ତ 2ଟା କାହା ସାଙ୍ଗେ ସହିତ ସମାନ ହେବ? 1 ବିଭକ୍ତ 2 କାହା ସହିତ ସମାନ ହେବ? 0.5 ସହିତ ସମାନ। ତାହେଲେ 1 ବିଭକ୍ତ 2ଟାକୁ 0.5ରେ ସହିତ ଆଣିକି ତୀର ଚିହ୍ନ ଦେଇକି ଲେଖିବେ। 1 ବିଭକ୍ତ 5ଟା କାହା ସହିତ ସମାନ? 0.2 ସହିତ ସମାନ। ଆଗେ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବ, କରିସାରିଲା ପରେ ସେଇ ଅନୁସାରେ ଏକୁ ସବୁ ମ୍ୟାଚ୍ କରିବେ, ଯୋଡ଼ିବେ ତୀର ଚିହ୍ନ ଦେଇକି। ତାହେଲେ 1 ବିଭକ୍ତ 2ଟା 0.2 ହେଲା, ଏଠି ଯୋଡ଼ିବ ଆଣିକି। ଆଚ୍ଛା, 3 ବିଭକ୍ତ 5ଟା କାହା ସହିତ ସମାନ ନା 0.6 ସହିତ ସମାନ। 4.25ଟା କାହା ସହିତ ସମାନ ହେବ ନା 0.16 ସହିତ ସମାନ ହେଉଛି, ଖ ସ୍ତମ୍ଭରେ ଯେଉଁଟା ଅଛି। 7 ବିଭକ୍ତ 25, 7 ବିଭକ୍ତ 25 କାହା ସହିତ ସମାନ ହେବ ନା 0.28 ସହିତ ସମାନ ହେବ। ଭଗ୍ନ ସଂଖ୍ୟାକୁ ଆଗେ ଦଶମିକରେ ପ୍ରକାଶ କରିବ, ତାପରେ ଏଗୁଡ଼ା ସବୁ ତୀର ଚିହ୍ନ ଦେଇକି ଯୋଡ଼ିବ। ହେଲା। ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।
4 ନମ୍ବର ପ୍ରଶ୍ନ ଉତ୍ତର ଗଲା। ତାପରେ ଦେଖିବା, ଆଉ ନାହିଁ ପ୍ରାୟ। ପିଲାମାନେ କମେଣ୍ଟ କରିବ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। Thank you for watching this video.